ରାୟଗଡ଼ ଜିଲ୍ଲାରେ ଥମୁନି ସରକାରୀ ବାବୁ ଓ ବାବୁଆଣୀମାନଙ୍କ ଲାଞ୍ଚ କାରବାର। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବିଷମକଟକରେ। ଅଙ୍ଗନଓ୍ବାଡ଼ି କର୍ମୀ ଚାକିରି କରାଇଦେବି କହି ନେଉଥିଲେ ମୋଟା ରକମର ହାତଗୁଞ୍ଜା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିଡିପିଓ ଓ କିରାଣୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସିଡିପିଓ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଁ ଭିଜିଲାନ୍ସ କାବୁ କରିଥିବା ଜଣାପଡ଼ିଛି। ଅଙ୍ଗନଓ୍ବାଡ଼ି କର୍ମୀ ନିଯୁକ୍ତି ମାମଲାରେ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସୁଶୀଳାଙ୍କୁ ଧରିଛି। ଏନେଇ ରାୟଗଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ତରୁଲତା ବେହେରା ସୂଚନା ଦେଇଛନ୍ତି। ତେବେ ଚାଟିକଣା ପଞ୍ଚାୟତ ହୁତେଶୀ ଗ୍ରାମର ଅଙ୍ଗନଓ୍ବାଡ଼ି ସୀତ ୱାଡକାଙ୍କଠାରୁ ସେ ଲାଞ୍ଚ ନେଇଥିବା ସୂଚନା ମିଳିଛି। ଏଥିପୂର୍ବରୁ 2 ବର୍ଷ ପୂର୍ବେ ଗର୍ଭବତୀ ମହିଳାମାନଙ୍କ ପୋଷଣ ଆହାରରେ ମଧ୍ୟ ହେରଫେର କରିଥିବାର ଖବର ଆଲୋଚନା ହେଉଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।